କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପକ୍ଷରୁ ଆଜି ଲୋକସଭାରେ ୟୁନିୟନ ବଜେଟ୍ 2021-22 ଉପସ୍ଥାପନ କରାଯାଉଥିବା ପରିପ୍ରେକ୍ଷୀରେ ରାଉରକେଲା ଚେମ୍ବର ଅଫ୍ କମର୍ସ ପକ୍ଷରୁ ଏକ ଭାବ ବିନିମୟ କାର୍ଯ୍ୟକ୍ରମ ସ୍ଥାନୀୟ ହୋଟେଲ ରିଜେନ୍ସି ଇନ୍ରେ ଆରମ୍ଭ ହୋଇଛି। ଚାମ୍ବରର ସଭାପତି ପ୍ରବୀଣ ଗର୍ଗ ଓ ସେକ୍ରେଟାରୀ ଆଲୋକ ଏମ୍ ଲୋସାଲକାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଚାମ୍ବରର ପ୍ରମୁଖ କର୍ମକର୍ତ୍ତା ଓ ସଦସ୍ୟଙ୍କ ମଧ୍ୟରେ ପ୍ରଭାତ ତିବ୍ରିୱାଲ, ମନୋଜ ଅଗ୍ରୱାଲ, ବିଶ୍ୱନାଥ ଦେ, ଆର୍.ପି. ଗୁପ୍ତା, ଅଶୋକ ଅଗ୍ରୱାଲ, ଗୌରୀଶଙ୍କର ଅଗ୍ରୱାଲ, ସନ୍ତୋଷ ପାରିକ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅରୁଣ ତିବ୍ରିୱାଲ, ପବନ ଅଗ୍ରୱାଲ, ଧୀରେନ ସେନାପତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଭର୍ଚୁଆଲ ବ୍ୟବସ୍ଥା ମାଧ୍ୟମରେ ଆଗତ ବଜେଟ୍ ଉପସ୍ଥାପନାକୁ ଅନୁଧ୍ୟାନ କରୁଛନ୍ତି। ଚଳିତ ବର୍ଷର ବଜେଟ୍ ଲୋକାଭିମୁଖୀ ହେବ ବୋଲି ଆଶା କରାଯାଉଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।
काफी अच्छा था, किंतु जितना मैं समझा हूं, जैसा मैंने आपसे कहा कैविएट के साथ में कि पूरी चीजें समझ में नहीं आ पा रही थी। इसकी अच्छी बातें क्या है मैं कहूंगा, किंतु यह भी सत्य है कि इस समय हम लोग काफी बड़ी क्राइसिस से गुजर रहे हैं, क्योंकि जो करंट ईयर है इसमें नेगेटिव ग्रोथ 8 से 10% रहेगी। आजाद भारतवर्ष में यह तीसरी क्राइसिस है। जहां तक मुझे ध्यान में 79-80 में करीब 5.5% की नेगेटिव ग्रोथ हुई थी। सेकंड बड़ी क्राइसिस 91 में आई थी और तीसरी इकोनॉमिक क्राइसिस की बात करूं because of the pandemic, तीसरी ये आई है।